ଜନକ ଗ୍ରାମରେ ପାଳନ କରାଯାଇଛି ଚଇତି ପର୍ବ। ପ୍ରତିବର୍ଷ ପରି ଚଳିତ ବର୍ଷ ଜନକ ନାଳକୂଳ ସ୍ଥିତ କୈବର୍ତ୍ତ ସାହିରେ ଚଇତି ପୂର୍ଣ୍ଣିମା ଦିନ ପ୍ରାତଃ କାଳରେ କଳସ ପୂଜନ କରାଯାଇ ପୂଜାରମ୍ଭ କରାଯାଇଥିଲା। ଏହି ପର୍ବ 3 ଦିନ ଧରି ପାଳନ ହୋଇଥିଲା। ଏଥିସହ ପ୍ରତିଦିନ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଶେଷ ରାତ୍ରିରେ ଗାୟକ ସୁଶାନ୍ତ କୁମାର ପାଢ଼ୀ ପାଲା ପରିବେଷଣ କରିଥିଲେ। ଏହି ପୂଜାରେ ଶ୍ରୀ ଗୋପାଳ ଚନ୍ଦ୍ର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଆଶାଲତା ସାହୁ ମୁଖ୍ୟ ପୁରୋଧା ଥିବାବେଳେ ଉକ୍ତ ଗ୍ରାମର ଶ୍ରୀ ସୁଧୀର କୁମାର ସାହୁ, ପ୍ରକାଶ ସାହୁ, ଗଗନ ସାହୁ, ଅରୁଣ ସାହୁ, ଶିବପ୍ରସାଦ ସାହୁ ପ୍ରମୁଖଙ୍କ ସହଯୋଗରେ ଉତ୍ସବ ପାଳନ କରାଯାଇଥିଲା।
କଣ ମାନବାବୁ ତାଲା ଭିତରେ ମୋବାଇଲ 52 କୋଟି ଭଣ୍ଡାର ଆଜ୍ଞା।
Bureau report, the News Today.